ବର୍ଷାରେ ଭିଜି ଭିଜି ଚାଉଳ ନେବାକୁ ଆସୁଛନ୍ତି କଣ୍ଟାବାଞ୍ଜି 12 ନମ୍ବର ଓ 13 ନମ୍ବର ୱାର୍ଡ ବାସିନ୍ଦା। ଟାଣ ବର୍ଷା ମଧ୍ୟରେ ବି ପେଟର ଦାୟିତ୍ୱ ବଡ଼। କଣ୍ଟାବାଞ୍ଜି ସହରର 12 ନମ୍ବର ଓ 13 ନମ୍ବର ୱାର୍ଡର ଶହ ଶହ ହିତାଧିକାରୀ ଛତା ଧରି ଭିଜି ଭିଜି ରାସନ ଚାଉଳ ନେବାକୁ ଆସୁଛନ୍ତି। ଗତ 2 ଦିନ ହେଲା ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ରାସ୍ତାଘାଟ ପାଣିରେ ବୁଡ଼ି ଯାଇଥିଲେ ମଧ୍ୟ ମାସିକ ରାସନ ନ ନେଲେ ଘରେ ଖାଇବାକୁ ଅସୁବିଧା ହେବ ବୋଲି ଲୋକେ କହୁଛନ୍ତି। 12 ଓ 13 ନମ୍ବର ୱାର୍ଡର ଡିଲର ନରେଶ ବାବୁଙ୍କ ବଣ୍ଟନ କେନ୍ଦ୍ର ଆଗରେ ସକାଳୁ ହିଁ ରାସନ କାର୍ଡ ଧରି ଲମ୍ବା ଲାଇନ୍ ଲାଗିଥିଲା। ବୟସ୍କ ମହିଳା ଓ ଛୋଟ ପିଲାମାନେ ମଧ୍ୟ ବର୍ଷାରେ ଭିଜି ଚାଉଳ ନେଉଥିବା ଦେଖିବାକୁ ମିଳିଥିଲା। ଅନେକଙ୍କ ହାତରେ ଛତା ନଥିବାରୁ ସେମାନେ ସମ୍ପୂର୍ଣ୍ଣ ଭିଜି ଯାଇଥିଲେ। ଏନେଇ ଡିଲର ନରେଶ ବାବୁ କହିଛନ୍ତି ଯେ ନିୟମ ଅନୁଯାୟୀ ଚାଉଳ ବଣ୍ଟନ କରାଯାଉଛି। ଲୋକଙ୍କ ଅସୁବିଧାକୁ ଦେଖି ତ୍ୱରିତ ବଣ୍ଟନ କରିବାକୁ ଚେଷ୍ଟା କରାଯାଉଛି। ପ୍ରଶାସନ ପକ୍ଷରୁ ବର୍ଷା ଦିନରେ ହିତାଧିକାରୀଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଶ୍ରୀତମ ରଞ୍ଜନ ପଣ୍ଡାଙ୍କ ସହିତ ତ୍ରିନାଥ ବାଗ ରିପୋର୍ଟ, ନ୍ୟୁଜ୍ 26।